ଭଦ୍ରକ ଜିଲ୍ଲା ତିହିଡ଼ି ଓ ବାସୁଦେବପୁର ବ୍ଲକକୁ ସଂଯୋଗୀକରଣ କରିବା ପାଇଁ ମନ୍ତେଇ ନଦୀରେ ମାଟିଆ ସାହିରେ ସେତୁର ପଶ୍ଚିମ ପାଖ ଆପ୍ରୋଚ ରୋଡ ମାଟି ଧସିବା ଘଟଣାରେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରେଟିଂ ୱାଲ୍ ପାଇଁ ଯେଉଁ ପ୍ରସ୍ତାବ ରହିଥିଲା, ତାହା ସୁବିଧାଜନକ ହେବ ନାହିଁ ଏବଂ ପଥର ପ୍ୟାକିଂ ଜରିଆରେ ମାଟି ଧସିବା ରୋକିବା ଲାଗି ଜିଲ୍ଲା ବିଭାଗ ପକ୍ଷରୁ ମୁଖ୍ୟ ଯନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ପଠାଯାଇଛି ଏବଂ ବର୍ଷାଦିନ ପୂର୍ବରୁ ଉକ୍ତ ସେତୁକୁ କାର୍ଯ୍ୟକ୍ଷମ କରିବା ଲାଗି ଉଦ୍ୟମ ଜାରି ରହିଥିବା କହିଛନ୍ତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କିଶୋର କୁମାର ଖଟୁଆ।
ସମ୍ପର୍କରେ କ'ଣ ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ଆଗେଇ ନେବାକୁ ଉଦ୍ୟମ ଜାରି ରହିଛି?
ସେଠି ଆକ୍ଚୁଆଲି ଯେଉଁ ରିଟେନିଂ ୱାଲ୍ର ପ୍ରୋଭିଜନ୍ ଥିଲା, ସେ ରିଟେନିଂ ୱାଲ୍ଟା ସେଠି ରହିବନି। ଆମେ ନୂଆ ଡିଜାଇନ୍ ପାଇଁ ଚିଫ୍ ଇଞ୍ଜିନିୟରଙ୍କୁ ଲେଖିଛୁ ଏବଂ ତାର ଚିଫ୍ ଇଞ୍ଜିନିୟର ତାର ଡିଜାଇନ୍ ବି ଚେଞ୍ଜ କରୁଛନ୍ତି ଏବଂ ଲୋକମାନଙ୍କର ସୁବିଧା ପାଇଁ ଆମେ ଯେତେ ଶୀଘ୍ର ପସିବଲ୍ ସେଇଟାକୁ କାମ କରିବୁ।
ଟିକେ ସାର୍, ମୋତେ
ସେଠି ଲଞ୍ଚିଂ ଆପ୍ରନ୍ର ଡିଜାଇନ୍ କରାହେଉଛି, ଯେଉଁଟାକି ଆମେ ଆଜି ବୋଧେ ଫାଇନାଲ୍ ହେଉଛି। ସେଇଟା ହେଇଗଲା ପରେ ଆମେ କାମ ଯେତେ ଶୀଘ୍ର କରିବୁ।
ବର୍ଷା ଦିନ ପୂର୍ବରୁ ଆଶା କରିବା କି ନାହିଁ ସାର୍?
ହଁ, ସରିଯିବ।
ସୂଚନା ମୁତାବକ, ଗତ 11/2/2013 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେତୁର ଶିଳାନ୍ୟାସ କରିଥିଲେ। ଘରୋଇ ଜମି ସମସ୍ୟା ନେଇ ଟେଣ୍ଡର ବାତିଲ ହୋଇଥିଲା। ପରେ ଘରୋଇ ଜମି ଅଦଳ ବଦଳ କରାଯିବା ସହିତ ଦ୍ୱିତୀୟ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ପୁନଶ୍ଚ ସେତୁର ଛାତ ପଡ଼ିବା ପରେ ଘରୋଇ ଜମି ଅଦଳ ବଦଳରେ ପ୍ରଶାସନିକ ତ୍ରୁଟି ନେଇ ସେତୁର ଛାତ ପଡ଼ିଥିଲେ ମଧ୍ୟ ଜମି ମାଲିକ 2018ରେ କାର୍ଯ୍ୟ ବନ୍ଦ କରିଥିଲେ। ପରେ 2021 ମସିହା ଜାନୁଆରୀ ମାସରେ ଏହାର ସମାଧାନ କରାଯିବା ପରେ ଆପ୍ରୋଚ ରୋଡ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ମାଟି ଧସିଯିବା ପରେ ଗତ ସପ୍ତାହରେ ଠିକାଦାର ସେତୁ ଉପରେ ବାଡ଼ ପୋତି ଦେଇଥିବା ନେଇ ସ୍ଥାନୀୟ ଲୋକମାନଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ସେପଟେ ପୁରୁଣା ଦଦରା କାଠପୋଲ ମଧ୍ୟ ଅଚଳ ହେବାକୁ ବସିଲାଣି। ତୁରନ୍ତ ନୂତନ ସେତୁ କାର୍ଯ୍ୟକ୍ଷମ କରିବା ଲାଗି ଦାବି ହୋଇଛି। ଏହି ସେତୁ କାର୍ଯ୍ୟକ୍ଷମ ହେଲେ ଦୁଇ ବ୍ଲକର 18 ପଞ୍ଚାୟତବାସୀଙ୍କର ଗମନାଗମନର ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇପାରନ୍ତା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।